ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝଡ଼ାଝଡ଼ି କରିଦେଇଛି। ସକାଳୁ ଉଠିଲା ପରେ ଝଡ଼ାଝଡ଼ି କରି ଘର ଦ୍ୱାର ଓଳାଓଳି କରିଦେଇଛି। ବର୍ତ୍ତମାନ ଯାଉଛି ଝିଅକୁ ଖୁଆଇବି। ଖାଉଛି। ମୋବାଇଲ ଦେଖିଦେଲେ କ'ଣ ଟିକେ ଜଲ୍ଦି ଖାଇଦିଏ, ନହେଲେ ଗୋଟେ ଥର ଖାଇକି ପୁରା ଏମିତି ବସିଥିବ ସେମିତି। ଝିଅ ସ୍କୁଲ ଯିବା ପାଇଁ ତାକୁ ରେଡ଼ି କରିଦେଇଛି। ତା ଟିଫିନ୍ ଆଜି ସିମେଇ ଦେଇଛି, ତା ଟିଫିନ୍ ମଧ୍ୟ ରେଡ଼ି କରିଦେଇଛି। ବର୍ତ୍ତମାନ ଯାଉଛି ଝିଅକୁ ସ୍କୁଲରୁ ଆଣିବାକୁ। ସ୍କୁଟି ନେଇକି ଯିବି, ଝିଅକୁ ନେଇକି ଆସିବି। ଆଣିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଝିଅର ସ୍କୁଲକୁ ଆସିଛି ଝିଅକୁ ନେବା ପାଇଁ। ଦୁର୍ଗା ଆସିଲା। ଦୁର୍ଗା ଆସିଲା ମାନେ ଖାଲି କହିବ କୁରକୁରି ଆଣିବାକୁ। କୁରକୁରି କୋଉଟା ନେବ? କୁରକୁରି ଖାଅନି, ଦେହ ଖରାପ ହବ। ନାଇଁ ନାଇଁ, ହବା ଶ୍ରଦ୍ଧା କୁରକୁରି ଆସିଲା ମାନେ, ଶ୍ରଦ୍ଧା ଆସିଲା ମାନେ ଖାଲି କହିବ କୁରକୁରି କୋଉଟା ନେବି। ଯାଉଛି କୁରକୁରି ଆଣିବାକୁ। ପ୍ରତିଦିନ ଡେଲି ଆସିଲା ମାନେ ସ୍କୁଲରୁ କହିବ ମୁଁ କୁରକୁରି ଖାଇବି। କ'ଣ ନେବ? ପ୍ରତିଦିନ ଝିଅ ସ୍କୁଲରୁ ଆସିଲା ମାନେ କହିବ ଗୋଟେ କୁରକୁରି ଖାଇବି। କ'ଣ ବାଲା ଖାଇବ? କୋଉଟା ଖାଇବ? କୋଉଟା ରାଗ ନେବ? କୋଉଟା? ଏଇଟା ନେବ? ଏଇଟା ଖାଇବ?
ଆଉ ଗୋଟେ ରାଗ।
ସେ ନିଜେ ନିଜେ ଛିଣ୍ଡେଇ ପକଉଛି। ରୁହ ରୁହ, ମୁଁ କାଢ଼ି ଦେଉଛି, ରୁହ ଟିକେ ଅପେକ୍ଷା କର। ପୁଣି କହୁଛି ରାଗ ବାଲା କୁରକୁରି ଖାଇବି। କୋଉଟା ଖାଇବ ସେ ପୁଣି ନିଜେ। ଏଇଟା ନେବ? ଏଇଟା ଆଉ ନାହିଁ, ଆଉ ନାହିଁ, ଆସ ଆସ।
ଆଉ
ଅଛି ଅଛି, ଆସ।
ଫୁଲ ନାହିଁ, ଫୁଲ ନାହିଁ। ଆଉ ଗୋଟେ।
ପୁଣି ଦୁଇଟା କୁରକୁରି ନେବ।
ଦିଟା ଦିଟା କଟିଗଲା, ଏଇଟା କଲା, ଏଇଟା ବି କଲା।
ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଝିଅ ଆସିଲାଣି ହେରି।
ଘରକୁ ଯିବିନି।
ଆମେ ରିଧି ପାଖକୁ ଯାଉଛୁ। ଏ ଦେଖ, ବର୍ତ୍ତମାନ ମୋ ଝିଅ କୁରକୁରି ଆଣିକି ଖାଉଛି ସ୍କୁଲରୁ ଆସିକି। କୋଉ କୋଉ କୁରକୁରି ଆଣୁଛ? ଏଇଟା ଗୋଟେ, ଆଉ ଏଇଟା ଗୋଟେ। ମୋତେ ଗୋଟେ ମାମା ଖୁଆଇଦବ? ଖୁଆଇବନି? ମୋତେ ଦବନି? ମାମାଙ୍କୁ ଦବନି? ଓହୋ, ମୁଁ ତମ ପାଇଁ ଆଉ କିଛି ଆଣିବିନି। ମାମାକୁ ଦବନି କହୁଛ?
ଦେବି।
ଦବ?
ଦେ।
ଆଉ ଗୋଟେ ମୁଁ ତ ଦଉନାହିଁ ବି। ଖାଉଛ?
ଖାଇବି।
ମୁଁ ଆମ ଘରକୁ ଯିବା ପାଇଁ ରେଡ଼ି ହେଇଯାଇଛି, ଆଉ ଝିଅ ମଧ୍ୟ ରେଡ଼ି ହେଇଯାଇଛି। ଝିଅ, ହାଇ କରିଦେଲା।
ହାଇ।
ବର୍ତ୍ତମାନ ଆମେ ଯାଉଛୁ ବୋଉ ଘରକୁ ରୋଡ଼ରେ। ଝିଅ, ଟିକେ ଅନେଇଲା ପଡ଼େ। ଝିଅ, ଝିଅ, ଦେଖନ୍ତୁ କି ଆମେ କେମିତି। ଆମେ ଏବେ ବୋଉ ଘରକୁ ଯାଉଛୁ ରୋଡ଼ରେ। ଆମେ ଆସିଛୁ ଏବେ ଯେଉଁ ପୋଡ଼ ନେବା ପାଇଁ। ପୋଡ଼ ନେଉଛୁ, ଦେଖନ୍ତୁ।
ଏଇଟା କେତେ?
ମାଛ ତରକାରୀ, ଡାଲି, କୋବି ଆଳୁ ଭଜା, ଲଙ୍କା, ପିଆଜ ସବୁ ରେଡ଼ି କରି ରଖିଥିଲା। ଆଉ ବୋଉ ରୋଷେଇ କରିଛି ମାଛ ତରକାରୀ, ବହୁତ ଟେଷ୍ଟି ଲାଗୁଛି ଖାଇବା ପାଇଁ। ଆଉ ସିଏ ଖାଉଛନ୍ତି, ମୁଁ ଖାଉଛି, ଦୁଇ ଜଣ ମିଶିକି ଖାଉଛୁ। ଆଉ ଝିଅ ଆସେ, ଖାଇବୁ ଆ ଝିଅ ଆସେ।
ପୁଗୁଲା ଚାଲେ, ଖାଇବୁ ଚାଲ ପୁଗୁଲା।
ଏବେ ନାନୀ ଖୁଆଇ ଦଉଛି, ମାନେ ଝିଅର ମାଉସୀ। ଇଏ ମୋ ଭଉଣୀ। ଭାତ, ଡାଲି, ମାଛ ଭଜା ଝିଅ ଖାଉଛି। ଗେମ୍ ଦେଖିଲେ ମାନେ ଭାତ ଖାଇବ, ନହେଲେ ଖାଇବନି। ମୋବାଇଲ ଦେଖିବ, କାର୍ଟୁନ୍ ଦେଖିବ, ଖାଇବ। ମୋ ଝିଅ ଆଉ ଏ ପୁଅ ମିଶିକି ଦୁଇ ଜଣ ଖେଳୁଛନ୍ତି ତା ମାମୁଁ ଘରେ। ଦେଖନ୍ତୁ ସାଙ୍ଗମାନେ, ଝିଅ ତ ପୁଅ, ତମେ ଏଇଟା କ'ଣ ଧରିକି ଖେଳୁଛ? କ'ଣ ଏଇଟା? ଗନ୍। ଏଇ ଝିଅ କଣ୍ଢେଇ ଧରିକି ଖେଳୁଛି। ଝିଅ, କାହା ଘରକୁ ଆସିଛ? ଆଈ ଘରେ କ'ଣ ଖାଇଲ?
କିଛି ଖାଇନି।
କିଛି ଖାଇନା? ଭାତ ଡାଲି କିଏ? ବୋଉ ଏଠି ମେଡ଼ିସିନ ଖାଉଛି। ବୋଉ ଦେହ ବି ଭଲ ନାହିଁ। ସେ ସବୁ କଥାରେ ହସୁ। ଇଏ ହେଲା ମୋ ବୋଉ। ମୋ ବୋଉ ବହୁତ ଭଲ। ମୋ ବୋଉର ଠାକୁରଙ୍କୁ ଡାକନ୍ତି ସମସ୍ତେ, ମୋ ବୋଉ ଦେହ କେମିତି ଭଲ ହେଇଯାଉ, ଭଲସେ କେମିତି କ୍ଲିୟର କଥା କହୁ। ଦେଖନ୍ତୁ ସାଙ୍ଗମାନେ, ଝିଅ କେମିତି ଖେଳୁଛି। ଝିଅର ଆଉ ତାଙ୍କ ପୁଅର ଖେଳୁଛନ୍ତି। ଏଇଟା ହେଲା ମୋ ବୋଉକା ଯେଉଁଠି ରହୁଛନ୍ତି ତାଙ୍କ ଓନରଙ୍କ ଘର। ଝିଅ ବସି ଖେଳୁଛି। ଯେଉଁ ଦୁଷ୍ଟ ଦେଖନ୍ତୁ, କେଉଁ ଭିତରେ ସିଏ ଗୋଡ଼ ପୁରଉଛି। ଆଉ ଏତେ ଦୁଷ୍ଟ, ଦୁଇ ଜଣ ଯାକ ପୁରା ବାଳୁଙ୍ଗା, ଇଏ ବାଳୁଙ୍ଗି, ଏତେ ଦୁଷ୍ଟ ହେଉଛନ୍ତି ମାନେ ମୁଣ୍ଡ ଖରାପ। ଦେଖନ୍ତୁ, ଆମ ଘର ବୋଉ ଘର ପାଖର ଜଣେ ଭାଉଜ ହେବେ, ତାଙ୍କ ନାଁ ହେଲା କ'ଣ କୁହ? ତାଙ୍କୁ ଲାଜ ଲାଗୁଛି, ସେ କିଛି କହୁନାହାନ୍ତି, ହସୁଛନ୍ତି। ବୋଉ ଘର ପାଖକୁ ଚୁଡ଼ି ବିକା ହେଇଛି, ଦେଖନ୍ତୁ, ବହୁତ ସାରା ଡିଜାଇନର। ଆଉ ଏପଟେ ଷ୍ଟୋନ୍ର କେତେ ସାରା ଭଲ ଭଲ ଡିଜାଇନ୍ ଆସିଛି। ମୋ ବଡ଼ ଦିଦି ଦେଖୁଛି ରଖିବ ବୋଲିକା। ଆଉ ଏଠି ଭାଉଜ ଜଣେ ଦେଖୁଛନ୍ତି ରଖିବ ବୋଲିକା। ଆଉ ଝିଅ ଖାଲି ମୋତେ ଏନି ଟାଇମ୍ କହୁଛି, ମାମା କାଖା, ମାମା କାଖା।
ବାଡ଼ଉନ।
ବଢ଼ିଆ ବଢ଼ିଆ ଡିଜାଇନର ଚୁଡ଼ି ଅଛି, ଭଲ ଲାଗୁଛି ଦେଖନ୍ତୁ। ଡୁଗାର ମଉସା ଆଇଲେ, ଆଉ ଡୁଗା ବି ତା ମଉସାକୁ ଦେଖିଲେ ବହୁତ ଭଲ ପାଏ। ଆଉ ମାଉସୀ ମଉସାକୁ ଦୁଇ ଜଣଙ୍କୁ ବେଶୀ ଭଲ ପାଉଛି। ଖାଲି ସବୁବେଳେ ନାନୀ ନାନୀ ହେଉଛି। ମୁଁ ସବୁବେଳେ ନାନୀ ଡାକୁଛି ବୋଲି ଝିଅ ବି ସବୁବେଳେ ନାନୀ ନାନୀ ଡାକୁଛି। ଆଉ ତା ମଉସା କେମିତି ଗେଲ କରୁଛି ଆପଣମାନେ ଦେଖନ୍ତୁ। ମୋ ବୋଉର ଦେହ ଖରାପ ହେଲେ ବି ସେ ଘର ଦ୍ୱାରକୁ ପୁରା ପରିଷ୍କାର କରିକି ରଖିଛି। ଦେଖନ୍ତୁ, ଓଳଉଛି ବି ପୁରା ଘର ଗୋଟାକୁ ସେ ନିଜେ ଓଳଉଛି ଆଉ ପରିଷ୍କାର କରୁଛି। ଯେତେ ରୋଗ ହେଲେ ବି ତାକୁ ଘର ସଫାସୁତୁରା ନ କଲେ ତାକୁ ଭଲ ଲାଗେନି। ଦେଖନ୍ତୁ, ପୁରା ଏଡ଼େ ବଡ଼ ଡାଇନିଂ ହଲ୍ଟା ଓଳଉଛି। ଏଇଟା ହେଲା ତାଙ୍କ ଭଡ଼ା ଘର, ଭଡ଼ା ଘରେ ଅଛନ୍ତି। ଏଇଟା ତାଙ୍କ ରୋଷେଇ ଘର। କେତେ ଜୋରସୋରେ କାଶ ହେଉଛି ଏକଦମ, କେତେ ଜୋରସୋରେ ହେଉଛି, କେତେ କଷ୍ଟ ପାଉଛି। ଠାକୁର ଭଲ କରିନାହାନ୍ତି। ବୋଉ ବି ବର୍ତ୍ତମାନ ସନ୍ଧ୍ୟା ଦେଉଛି। ଦେଖନ୍ତୁ, ଠାକୁର ଅଛନ୍ତି, ସବୁ ଠାକୁର ଅଛନ୍ତି। ଏତେ ଦେହ ଖରାପ ହେଲେ ବି ସେ ଡେଲି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉଛି, ସନ୍ଧ୍ୟା ଦେଲେ ତାକୁ ଭଲ ଲାଗେ। ଆଉ ମୋ ଝିଅର ଆଉ ତା ସାଙ୍ଗର ଖେଳୁଛନ୍ତି।
କେମିତି ଖେଳୁଛନ୍ତି ଦେଖନ୍ତୁ। ମ୍ୟାଗି କରିବା ପାଇଁ ପିଆଜ, ଟମାଟୋ, ଧନିଆ ପତ୍ର, ଗାଜର, ବିଟ୍ ଆଉ ଫୁଲକୋବି ନେଇଛି ଆଉ ଏବେ କାଟୁଛି। ଆଉ ବିଟ୍, ଧନିଆ ପତ୍ର, କୋବି ଆଉ ମ୍ୟାଗି ମସଲା ଆଉ ମ୍ୟାଗି ମଧ୍ୟ ରେଡ଼ି କରି ରଖିଦେଇଛି। ଆଉ କେମିତି ମ୍ୟାଗି କରୁଛି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। କଡ଼େଇ ମଧ୍ୟ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ପିଆଜ ପକାଉଛି। ଦେଖନ୍ତୁ, ପିଆଜ ନାଲି ଆସିଲାଣି। ଏବେ ଗାଜର ପକାଇଦେବା, କାରଣ ଗାଜର ଟିକେ ଲାଗିବାକୁ, ଗାଜର ସିଝିବାକୁ ଟିକେ ଟାଇମ୍ ଲାଗିବ। ଗାଜର ବିଟ୍ ଏକାବେଳେ ପକାଇଦେବି, ବିଟ୍ ମଧ୍ୟ ପକାଇଦେବି। ଗାଜର ବିଟ୍କୁ 2 ମିନିଟ୍ ଭାଜିଦେବେ, ତାପରେ କୋବିକୁ ପକାଇଦେବେ। କୋବି ହେଲା ବେଳକୁ ଟମାଟୋ ପକାଅ। କୋବିକୁ 2 ମିନିଟ୍ ଆଉ ଭାଜିଦେବା, ତାପରେ ଟମାଟୋ ପକାଇବା। ମୁଁ ଯେତେବେଳେ ରୋଷେଇ କରିବି, ଝିଅ କହିବ, ଦେଖି ମାମା, ଟିକେ ତମେ ଫୁଲ୍ ପକେଇଦେବେ ଦେଖିବା ପାଇଁ। ଠିକ୍ ଅଛି। ମ୍ୟାଗି ହେଇକି, ମ୍ୟାଗି ପାଣିରେ ଗରମ କରାହେଇଛି ହବ। ଏ ଭଜା ହେଉଛି ପିଆଜ, ଟମାଟୋ, ଗାଜର। ବର୍ତ୍ତମାନ ଲୁଣ ପଡ଼ିବ ସ୍ୱାଦ ଅନୁସାରେ ଆଉ ହଳଦୀ ବି ମଧ୍ୟ ଅଳ୍ପ ଟିକେ ପଡ଼ିବ। ଆଉ କୋବି ଟିକେ ପାଚି ଆସିଲାଣି, ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇ ଟିକେ ଅଳ୍ପ ସମୟ ଭାଜିବେ, ପାଣି ପକାଇବା। ପିଆଜ, ଟମାଟୋ, ଗାଜର, ବିଟ୍, ଫୁଲକୋବି ସବୁକୁ ଭାଜି ଦେଇ ସାରିଲିଣି ଆଉ ମ୍ୟାଗିକୁ ମଧ୍ୟ ସିଝେଇ ଦେଇଛି। ମ୍ୟାଗିକୁ ଏଥିରେ ପକାଇଦେବି ବର୍ତ୍ତମାନ। ମ୍ୟାଗି ମଧ୍ୟ ପକାଇ ସାରିଲିଣି। ରହ ଝିଅ, ଟିକେ ରହ। ମ୍ୟାଗି ମସଲା ବି ପକାଇଦେବା। ମ୍ୟାଗି ମସଲା, ମ୍ୟାଗି ମସଲାକୁ ଏବେ ପକାଇଦେବା। ଦେଖନ୍ତୁ, ମ୍ୟାଗି ରେଡ଼ି ହେଇଯାଇଛି ଏବେ ବର୍ତ୍ତମାନ। ବଢ଼ିଆ ଟେଷ୍ଟି ଲାଗୁଛି।
କାମ ପାଇଁ ବାପା ଅଶାନ୍ତ ଭୋଗିବେ, ତାହେଲେ ସେ କାମ ମୁଁ କେବେ ବି କରିବିନି। ରାଜନ ମହାପାତ୍ର, ତମକୁ କରିବାର ଅସ୍ତ୍ର।
ପୁରା ୟମି ୟମି ଲାଗୁଛି। ବର୍ତ୍ତମାନ ଆଈ ଖୁଆଇ ଦେଉଛି ନାତୁଣୀକୁ ମ୍ୟାଗି। ମୋ ସହିତ ଝିଅ ଖାଇଲା, ଆଈ ତା ପାଇଁ ଆଣିଥିଲା। ହେଲେ ନା, ଆଈ କହିଲା, ନା ନା, ମୋ ନାତୁଣୀକୁ ମୁଁ ଖୁଆଇଦେବି। ଆଈ ଏବେ ନାତୁଣୀକୁ ଖୁଆଇ ଦେଉଛି।
ହଳଦୀ ଲାଗିବା ପରେ ଦେଖିବ କେମିତି ସୁହାନୀର ମୁହଁ ଜଳି ଉଠିବ।
ସବୁ ମୋ ବୋଉ କରିପାରୁଛି, ହେଲେ ସେ ଭଲସେ ମାନେ ଟିକେ କଥା କହିପାରୁନି। ଆଉ ଘର କାମ ଦାମ ସବୁ ପରିଷ୍କାର ପରିଚ୍ଛନ୍ନତା ସବୁ କରୁଛି ନିଜେ ଏକୁଟିଆ। ଆଈର ସବୁତକ ମ୍ୟାଗି ଝିଅ ଖାଇଦେଲା। ମ୍ୟାଗି କେମିତି ଲାଗୁଛି ସଦା? କେମିତି ଲାଗୁଛି ଶ୍ରଦ୍ଧା? ମ୍ୟାଗି କେମିତି ଲାଗୁଛି? ଟେଷ୍ଟି ଲାଗୁଛି? କିଏ କରିଛନ୍ତି ମ୍ୟାଗି? ମୁଁ ଯାଉଛି। ମୋ ବୋଉ ମୋତେ ଗେଟ୍ ପାଖ ଯାଏଁ ଛାଡ଼ିବାକୁ ଆସିଛି। ମୁଁ ଏବେ ଯାଉଛି, ବୋଉ ଯାଉଛି, ବାଏ, ଟାଟା, ଯାଉଛି।